ଅଶ୍ୱିନୀ କୁମାର ବୈଷ୍ଣବଙ୍କ କୋରାପୁଟ ଗସ୍ତ କାର୍ଯ୍ୟକ୍ରମ ଅନୁସାରେ ଅପରାହ୍ନ 4ଟା ସମୟରେ ସେମିଲିଗୁଡାରେ ପହଞ୍ଚିବା ପରେ ଦାମନଯୋଡ଼ି ଛକଠାରେ ତାକୁ ପଟାଙ୍ଗୀ ଓ ସେମିଲିଗୁଡା ବିଜେପି ମଣ୍ଡଳ ତରଫରୁ ତାଙ୍କୁ ପାରମ୍ପରିକ ଆଦିବାସୀ ଟୋପି ଦେଇ ସ୍ୱାଗତ କରାଯିବା ପରେ ଶତାଧିକ ବିଜେପି କର୍ମୀଙ୍କ ଗହଣରେ ରୋଡ ଶୋରେ ବାହାରି ସୁନାବେଡ଼ା ଏନସିଏସସି ଛକ ପର୍ଯ୍ୟନ୍ତ ଯାଇଥିଲେ। ସେମିଲିଗୁଡା ବସଷ୍ଟାଣ୍ଡଠାରେ ଶିବଶକ୍ତି ବଣିକ ସଂଘ ଓ ସୁନାବେଡ଼ା ହାଲଗେଟ୍ ନିକଟରେ ହାଲ ଶ୍ରମିକ ସଂଘ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେମିଲିଗୁଡା ସ୍ଥିତ ଗଙ୍ଗମା ମନ୍ଦିର ଓ ହନୁମାନ ମନ୍ଦିରଠାରେ ମନ୍ତ୍ରୀ ପୂଜାର୍ଚ୍ଚନା କରିବା ସହ ସୁନାବେଡ଼ା ଏନ୍ଏସି ଛକଠାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଓଡ଼ିଶାବାସୀଙ୍କ ଆଶା ବଢ଼ିଥିବାରୁ ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ଅଧିକ ଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସହ ମିଶି ଅଧିକରୁ ଅଧିକ ଉଦ୍ୟମ ଜାରି ରଖିବେ ବୋଲି ପ୍ରକାଶ କରିଥିଲେ ରେଳମନ୍ତ୍ରୀ। ଏହାପରେ ପୂର୍ବ କାର୍ଯ୍ୟକ୍ରମ ଅନୁସାରେ ସେ କୋରାପୁଟ ଗସ୍ତ କରିଥିଲେ। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।